ଶିବାୟ। ସମସ୍ତ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହୃଦୟ ଭରା ଅଭିନନ୍ଦନ। ଆଜି ଆମେ ମହାଶିବରାତ୍ରି କାହିଁକି ପାଳନ କରିବା, ପାଳନ କଲେ କ'ଣ ଉପକାର ମିଳିବ ଏବଂ ମନ୍ଦିରକୁ ଆମେ ଯେତେବେଳେ ଦୀପ ଜାଳିବା ପାଇଁ ଯିବା କ'ଣ କ'ଣ ନିୟମ ସବୁ ପାଳନ କରିବା ଉଚିତ ଏବଂ ପାଳନ କଲେ କ'ଣ ଫଳ ମିଳିବ, ଆସନ୍ତୁ ଏହି ବିଷୟରେ ଏକ ଛୋଟିଆ ଆଲୋଚନାଟିଏ କରିବା। ଯଦି ଆପଣମାନେ ଏ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ। ମହାଶିବରାତ୍ରି ମାନେ ଆମର ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଶିବରାତ୍ରି ଆସିଥାଏ। ତେବେ ମହାଶିବରାତ୍ରି ଫାଲ୍ଗୁନ ମାସର କୃଷ୍ଣ ପକ୍ଷରେ ପଡ଼ିଥାଏ। ତେଣୁ ଏହି ମହାଶିବରାତ୍ରିକୁ ଆମେ କେମିତି ପାଳନ କରିବା ଉଚିତ? ମହାଶିବରାତ୍ରି ଦିନ ଭଗବାନ ଶିବ ବିଷପାନ କରିଥିଲେ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନ ବେଳେ ଶିବ ଗରଳ ପାନ କରିଥିବାରୁ ଏହି ଦିବସଟିକୁ ବଡ଼ ଆଡ଼ମ୍ବରର ସହିତ ଭଗବାନ ଶିବଙ୍କ ପାଇଁ ପାଳନ କରାଯାଏ। ଏବଂ ଏହି ମହାଶିବରାତ୍ରି ଦିନ ସ୍ୱୟଂ ଭଗବାନ ଶିବ ଏବଂ ପାର୍ବତୀଙ୍କ ମଧ୍ୟରେ ବିବାହ ହେଇଥିଲା। ଏହି ବିବାହ ତିଥିଟିକୁ ପାଳନ କରିବା ପାଇଁ, ଭଗବାନ ଶିବଙ୍କୁ ମନେ ପକାଇବା ପାଇଁ ଏହି ଦିବସଟିକୁ ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଏ। ତେବେ ଭଗବାନ ଶିବଙ୍କର ଏହି ବ୍ରତକୁ ଆମେ ଯଦିଓ ନିର୍ଜଳା ଉପବାସ ରହିବା ଏବଂ ରାତ୍ରିରେ ଉଜାଗର ହେଇ ଦୀପ ଜାଳିବା, ତେବେ ଭଗବାନ ଶିବଙ୍କର କୃପା ଅଧିକ ଭାବରେ ପଡ଼ିଥାଏ। ଆମେ ଯେତେବେଳେ ମନ୍ଦିର ଯିବା, ମନ୍ଦିର ଗଲେ ଭଗବାନ ଶିବଙ୍କୁ କଣ କଣ ଅର୍ପଣ କରିବା ଦରକାର? ଯଦି ଆମେ ଶିବ ମନ୍ଦିର ଯାଉଛେ, ଶିବ ମନ୍ଦିର ଗଲାବେଳେ ଆମ ପାଖରେ ଯଦି କ୍ଷୀର ନାହିଁ, ଆମ ପାଖରେ ଯଦି ବେଲପତ୍ରଟିଏ ନାହିଁ କିମ୍ବା କୌଣସି ପୂଜା ସାମଗ୍ରୀ ଆମ ପାଖରେ ନାହିଁ, ତେବେ ମଧ୍ୟ ଆମେ ଏମିତି କଣ ଉପାୟ ଅଛି ଯୋଉ ଉପାୟରେ ଭଗବାନ ଶିବ ଆମ ଉପରେ ସନ୍ତୁଷ୍ଟ ହେବେ ଏବଂ ଆମର ମନସ୍କାମନା ପୂର୍ଣ୍ଣ ହେଇପାରିବ? ଯଦିଓ ଆପଣମାନେ କେହି ମନ୍ଦିରକୁ ଯାଉଛନ୍ତି, ତେବେ ଯଦି ଆମ ପାଖରେ କୌଣସି ମଧ୍ୟ ପୂଜା ସାମଗ୍ରୀ ଜିନିଷ ନାହିଁ, ତେବେ ଭଗବାନ ଶିବଙ୍କୁ ଅନ୍ତର ଆତ୍ମାରେ ଧ୍ୟାନ କରନ୍ତୁ ଏବଂ ଧ୍ୟାନ କରି ଯଦି ବେଲପତ୍ର ନାହିଁ, ତେବେ ଭଗବାନ ଶିବଙ୍କୁ ଆମ ଅନ୍ତର ଆତ୍ମାରେ ଆମର ଏହି ତିନୋଟି ଆଙ୍ଗୁଠି ଯଦି ଭଗବାନ ଶିବଙ୍କୁ ଆମେ ଅର୍ପଣ କରିଦେବା, ସମର୍ପଣ କରିବା, ତେବେ ବେଲପତ୍ର ସମର୍ପଣ କରିବା ସହିତ ସମାନ ହେଇଥାଏ। ତେଣୁ ଯଦି ଆମେ ଏହି ତିନୋଟି ଆଙ୍ଗୁଠିକୁ ଭଗବାନ ଶିବଙ୍କୁ ଅର୍ପଣ କରିବା, ଭଗବାନ ଶିବ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥାନ୍ତି। ଏବଂ ଆଉ ଗୋଟିଏ ଜାଣିବା କଥା, ଯେତେବେଳେ ଆମେ ଦୀପ ଜାଳୁଛେ ଭଗବାନ ଶିବଙ୍କ ମନ୍ଦିରରେ, ଆମକୁ କୋଉ ପଟେ ମୁହଁ କରି ବସିବା ଆବଶ୍ୟକ? ଭଗବାନ ଶିବଙ୍କର ସ୍ଥାନ ହଉଛି ଉତ୍ତର ପଟେ। ଉତ୍ତର ପଟରେ ଭଗବାନଙ୍କର ବାସସ୍ଥାନ। ତେଣୁ ଆମେ ଦକ୍ଷିଣ ପଟେ ବସିବା ଏବଂ ଆମ ମୁହଁ ହଉଛି ଉତ୍ତର ପଟେ ରହିବା ଆବଶ୍ୟକ। ଯଦି ଉତ୍ତର ପଟକୁ ମୁହଁ କରିକି ଆମେ ଦୀପ ଜାଳିବା ଏବଂ ଦୀପ ସରିବା ପର୍ଯ୍ୟନ୍ତ ଉତ୍ତର ମୁଖା ହୋଇ ବସି ଭଗବାନ ଶିବଙ୍କୁ କାମନା କରିବା, ଧ୍ୟାନ କରିବା, ତେବେ ଶୀଘ୍ର ଫଳ ପ୍ରାପ୍ତି ହେଇଥାଏ ଏବଂ ଶିବ ଆମ ମନସ୍କାମନାରେ, ଆମର ଯୋଉ ମନରେ କାମନା ଥାଏ, ଆମ ଭକ୍ତିରେ ପ୍ରସନ୍ନ ହେଇଥାନ୍ତି ଏବଂ ବର ପ୍ରଦାନ କରିଥାନ୍ତି। ଯଦି ଆପଣମାନେ ଏହି ନିୟମକୁ ପାଳନ କରିବେ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ମନର କାମନା ଯୋଉ ଅଛି, ନିଶ୍ଚିତ ଭାବରେ ପୂରଣ ହେଇପାରିବ। ତେଣୁ ଏସବୁ ଛୋଟ ଛୋଟ କଥା ଗୁଡାକ ଯଦି ଆପଣ ଧ୍ୟାନ ଦେବେ, ଆମେ ଶୁଣିବା, ମନେ ରଖିବା, ତେବେ ଭଗବାନଙ୍କର ଶିବଙ୍କର ଶୀଘ୍ର କୃପା ମିଳିଥାଏ। ତେଣୁ ଏହି ମହାଶିବରାତ୍ରିକୁ ଆମେ ବହୁତ ଆଡ଼ମ୍ବରରେ ଭକ୍ତିର ସହକାରେ ପାଳନ କରିବା ଉଚିତ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଏବଂ ମହାଶିବରାତ୍ରି ଉପଲକ୍ଷେ ଶିବଙ୍କର କୃପା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଦୟାକରି ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ। ଓମ୍ ନମଃ ଶିବାୟ।